ନାଇଁ ସାର୍, ନାଇଁ। ନାଇଁ ଦରକାର।
ମୋ ନାଁ ରମେଶ ପତି, ଆଡଭୋକେଟ, ବରଗଡ଼। ଆଜି All India Lawyers Association for Justice ତରଫରୁ ବରଗଡ଼ରେ ସମତା ଭବନରେ ଗୋଟେ ସଭା କରିଛୁ, ଯେମିତିକି ଆଡଭୋକେଟ ମାନଙ୍କର ସୁରକ୍ଷା କଥା ଲାଗି ବିଭିନ୍ନ ବିଷୟରେ, ତାଙ୍କର ସମସ୍ୟା ବିଷୟରେ ଆଲୋଚନା ହେଇଛି। ଆଡଭୋକେଟ ମାନେ ଯେନ୍ ହିଂସାର ଶିକାର ହଉଛନ୍ ସାରା ଭାରତ ବର୍ଷରେ, ତାଙ୍କୁ କେନ୍ତା ସୁରକ୍ଷା ଦିଆଯିବା ଆଉ ସମସ୍ତଙ୍କୁ ଏକଜୁଟ କରାଯିବା, ସେଥିର୍ଲାଗି ଆଜିର ସଭା। ବିଭିନ୍ନ ଜିଲ୍ଲାରେ ଆମେ ଦେଖବାର୍ ଲାଗି ପାଉଛୁ ଯେ ଆଡଭୋକେଟ ମାନଙ୍କର ଉପରେ ବିଭିନ୍ନ କିସମର ହିଂସା ହଉଛେ। ତ ଏଇ ହିଂସାକେ ପ୍ରତିହତ କରବାର୍ ଲାଗି ଆମେ ଗୋଟେ ଆଡଭୋକେଟ ମାନଙ୍କୁ ନେଇକିରି ତାଙ୍କର ଗୋଟେ ସଂଗଠନ ମଜବୁତ କରବାର୍ ଲାଗି ଆଜିର ଉଦ୍ୟମ। ସମ୍ବଲପୁରରେ ଆଡଭୋକେଟ ମାନଙ୍କର ଯେନ୍ ପୋଲିସ ଜୁଲୁମ ର ଶିକାର ହେଇକିରି ଜେଲରେ ଥିଲେ, ତାଙ୍କୁ ସୁରକ୍ଷା ଦିଆ ନାଇଁ ହେଲା। ଆଉ ସେଥିରୁ ଆମେ ଚିନ୍ତା କଲୁ ଯେ ଆଡଭୋକେଟ ମାନଙ୍କ ସୁରକ୍ଷା ନିହାତି ଦରକାର। ଆଉ ବିଭିନ୍ନ ଜାଗାରେ ଯେନ୍ ହିଂସା ଗୁଡାକ ହଉଛେ ଓକିଲ ମାନ ବନ୍ଧୁ ମାନଙ୍କର ଉପରେ, ତାଙ୍କର ଭିତରେ ଗୋଟେ ଏକଜୁଟ କରବାର ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସମନ୍ୱୟ କରିକିରି ଓକିଲ ମାନଙ୍କୁ ଏକଜୁଟ କରବାର ଗୋଟେ ପ୍ରୟାସ ଚାଲିଛି। ବିଭିନ୍ନ ଜିଲ୍ଲାରେ ମାନେ ଓକିଲ ମାନଙ୍କୁ ସଂଗଠିତ କରିକିରି ତାଙ୍କୁ ସୁରକ୍ଷା ପ୍ରଦାନଟା ମୁଖ୍ୟ ଦାବି। ଦାବି ପୂରଣ ହେଲେ ଆମେ ସେଟା ଆନ୍ଦୋଳନର ରୂପ ନେବୁ।
ଆଜି ବରଗଡ଼ ଠାରେ ଆମର ବରଗଡ଼ ଜିଲ୍ଲା କମିଟି ପକ୍ଷରୁ ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟକୁ ନେଇକିରି ଏକ କାର୍ଯ୍ୟକ୍ରମ ଥିଲା, କନଭେନସନ ଆୟୋଜନ କରାଯାଇଛି। ସାରା ଦେଶରେ ଆମେ ଦେଖୁଛୁ, ସାରା ଦେଶରେ ଓକିଲମାନଙ୍କ ଉପରେ ବିଭିନ୍ନ ଜାଗାରେ ମାନେ ସରକାରଙ୍କ ପକ୍ଷରୁ ଏବଂ ଗୁଣ୍ଡା ବାହିନୀ ପକ୍ଷରୁ ବାରମ୍ବାର ଆକ୍ରମଣ କରାଯାଉଛି। ଓକିଲମାନେ ଏଭଳି ପରିସ୍ଥିତିରେ ଓକିଲମାନେ ସାରା ଭାରତବର୍ଷରେ ଆଜି ଦାବି କରୁଛନ୍ତି, ଆମ ପାଇଁ ଏକ ଆଇନ ପ୍ରଣୟନ ହଉ, ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ତିଆରି ହଉ ଏବଂ ଓକିଲମାନଙ୍କୁ ଖାଲି ଆଇନଗତ ଭାବରେ ସୁରକ୍ଷା ନୁହଁ, ତା ସହିତ ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ସୁରକ୍ଷାର ଆବଶ୍ୟକତା ଅଛି। ସେଥିପାଇଁ All India Lawyers Association for Justice, ଆଇଲାଜ, ସାରା ଭାରତ ବର୍ଷରେ ଏକ ଆନ୍ଦୋଳନ ଗଢ଼ି ତୋଳୁଛି ଏବଂ ଆଇଲାଜ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଅନ୍ତତଃ ସରକାର ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟକୁ ରାଜ୍ୟ ସରକାର, ଆଡଭୋକେଟ ପ୍ରୋଟେକ୍ସନ ବିଲ୍କୁ ରାଜ୍ୟ ସରକାର ଆସେମ୍ବଲିରେ ପାସ୍ କରନ୍ତୁ। ତା ପାଇଁ ଅଲ୍ଟରନେଟିଭ ଡ୍ରାଫ୍ଟ ପ୍ରପୋଜାଲ ଆମେ ଆଇଲାଜ ପକ୍ଷରୁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ପ୍ରଦାନ କରିଛୁ।
ଆଜି ଆମର ବରଗଡ଼ ସମତା ଭବନ ବରଗଡ଼ ଠାରେ All India Lawyer Association for Justice Bargarh ସଂଗଠନ ତରଫରୁ ଆମେ ଗୋଟେ ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟକୁ ନେଇକରି ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଏହି କାର୍ଯ୍ୟକ୍ରମରେ ଆମର ଓଡ଼ିଶା ହାଇକୋର୍ଟରୁ ଆମର ବରିଷ୍ଠ ଆଇନଜୀବୀ ଗୁରୁପ୍ରସାଦ ମହାନ୍ତି, ଅଗିଷ୍ଟ କାନୁନଗୋ, ଧନଞ୍ଜୟ ସାହୁ, ବିଜୟ ବେହେରା ଆଉ ଆମର ବରଗଡ଼ ବାରର ସାଧାରଣ ସମ୍ପାଦକ ଦ୍ୟୁତିଶ ଆଚାର୍ଯ୍ୟ ଓ ବରଗଡ଼ ଜିଲ୍ଲାର ଓକିଲ ବନ୍ଧୁମାନେ, ଲ ପଢୁଥିବା ଛାତ୍ରମାନେ, ଛାତ୍ରୀମାନେ ଓ ସାମାଜିକ କର୍ମୀ ନେତୃମଣ୍ଡଳୀ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଆଉ ଆସିଥିଲେ। ଆମର ଏବେ ଯୋଉ ସାରା ଦେଶରେ ଚାଲିଛି ଯେ ଓକିଲ ମାନେ ପ୍ରକୃତରେ ଜନସାଧାରଣଙ୍କୁ ଆବାଜକୁ, ସ୍ୱରକୁ ଉଠାଉଥିଲେ, ସେ ଲୋକମାନଙ୍କର ସ୍ୱରକୁ ଦବାଇବା ଲାଗି ଓକିଲ ମାନଙ୍କୁ ଦବାଇ ଦେଲେ ଲୋକମାନଙ୍କ ସ୍ୱରକୁ ଦବିଯିବ ବୋଲିକିରି ଶାସନ ପ୍ରଶାସନର ନିୟତଟା ରହୁଛେ, ଯେନ୍ଟା କି ଅସାମ୍ବିଧାନିକ। ଓକିଲ ସବୁବେଳେ ଜନସାଧାରଣଙ୍କ ଆବାଜ ହେଇକରି ଉଠ୍ସି। ତେଣୁକରି ଓକିଲ ସୁରକ୍ଷିତ ରହିଲେ ଜନସାଧାରଣ ବି ସୁରକ୍ଷିତ ରହିବେ ବୋଲି ଆମେ ଭାବୁଛୁ। ଆପଣମାନେ ଉଦାହରଣ ଦେଖିବେ, ଯେ ସମ୍ବଲପୁରର ଘଟଣା ଯେ ଅଫସାନା, ଆଡଭୋକେଟ ଅଫସାନା ବୋଲି ଗୋଟେ ଝିଅଟେ, ତା ଦୁଇଟା ଛୁଆ, ସେ ବିନା କାରଣରେ 42 ଦିନ ଜେଲ ବନ୍ଦୀ ଥିଲେ। ସେଟା ଗୋଟେ ବହୁତ ଦୁଃଖର ଘଟଣା। ସେ ଯେନ୍ ସମ୍ବଲପୁରର ଯେନ୍ ଗୋଟେ ଘଟଣା ହେଇଥିଲା, ଓକିଲ ହାଇକୋର୍ଟ ବେଞ୍ଚ କେ ନେଇକିରି କିଛି ଓକିଲ ବନ୍ଧୁ ଆନ୍ଦୋଳନ କରୁଥିଲେ। ସେଇ ଆନ୍ଦୋଳନରେ ପୋଲିସ ବିନା କାରଣରେ ଗୋଟେ ଝିଅ ଅଫସାନା ବୋଲି ଆଡଭୋକେଟ ତାକୁ ଆରେଷ୍ଟ କରିଥିଲା। ଆଉ ସେ ବହୁତ 42 ଦିନ ଧରିକିରି ବନ୍ଦୀ ଜୀବନ ଯାପନ କରୁଥିଲେ ସମ୍ବଲପୁର ଜେଲରେ। ସେଟା ଗୋଟେ ବହୁତ ଦୁଃଖଦାୟକ ହେ। ତ ଯେନ୍ ମାନେ ବି, ଯେନ୍ ଓକିଲ ମାନେ ବି ସାଧାରଣ ଲୋକଙ୍କର କଥାକେ ସ୍ୱର ଉଠାଉଛନ୍, ତ ସେମାନଙ୍କୁ ଦମନ କରିଦଉଛେ ପୋଲିସ ଓ ସରକାର। ତେଣୁକରି ତାଙ୍କର ନିହାତି ସୁରକ୍ଷା ଦରକାର। ତେଣୁକରି ଆମେ ଏ All India Lawyer Association Justice ତରଫରୁ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଆଉ ଓକିଲମାନଙ୍କୁ ସଚେତନ କରୁଛୁ ଯେ ଆମେ ଏକଜୁଟ ହୋଇ କେନ୍ତିକିରି ଆମର ଆଡଭୋକେଟ ମାନଙ୍କର ସୁରକ୍ଷା ହେଇପାରବ। ଆମର ଦାବି ରହିଲା ଯେ ଯେନ୍ତା ଡାକ୍ତର ମାନଙ୍କର ଗୋଟେ ସୁରକ୍ଷା ପାଇଁ ଗୋଟେ ଡକ୍ଟର ଆକ୍ଟ ଆସିଛି, ସେନ୍ତା ଜଜ୍ ମାନଙ୍କର ପ୍ରୋଟେକ୍ସନ ପାଇଁ ଗୋଟେ ଆକ୍ଟ ଅଛି। ତେଣୁକରି ଓକିଲ ମାନଙ୍କର ସୁରକ୍ଷା ପାଇଁ ଗୋଟେ ଆକ୍ଟ, ପ୍ରୋଟେକ୍ସନ ଆକ୍ଟ ଆମକୁ ଦରକାର। ସେଟା ଆମର ସରକାର ଉପରେ ଦାବି।